ରାଜସୁନାଖଳା ମହୋତ୍ସବ କାଉଁରୀ 2024 ଷଷ୍ଠ ସଂସ୍କରଣ ତୃତୀୟ ସନ୍ଧ୍ୟା ବେଶ୍ ମନୋମୁଗ୍ଧକର ଥିଲା। ଏହି ଶୀତୁଆ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ସରକାରୀ ସିଟି ସ୍କୁଲ ପଡ଼ିଆରେ ଏହି ମହୋତ୍ସବର କାର୍ଯ୍ୟକ୍ରମ ଦିବା 3 ଘଣ୍ଟିକା ଠାରୁ ଆରମ୍ଭ କରି ପ୍ରଥମେ କୁଇଜ୍, ପରେ ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା। ଏହାପରେ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ସଭା, ପ୍ରତିଭା ସମ୍ବର୍ଦ୍ଧନା, ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ଅନୁଷ୍ଠିତ ସାଧାରଣ ସଭାରେ ମହୋତ୍ସବ କମିଟିର ପ୍ରାଣ ପ୍ରତିଷ୍ଠାତା ଚିତ୍ତରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବଡ଼କୁମାରୀ ସରପଞ୍ଚ, ବିଜେଡ଼ି ଜିଲ୍ଲା ଉପସଭାପତି ତଥା ବୋଲଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ପ୍ରଧାନ, ରଣପୁର ବ୍ଲକ ଅଧ୍ୟକ୍ଷ ନିର୍ମଳା ବେହେରା, ରଣପୁର ଏନ୍ଏସି ଅଧ୍ୟକ୍ଷ ରଙ୍ଗୀନ ମହାନ୍ତି, ଡାକ୍ତର ବସନ୍ତ କୁମାର ସାହୁ, ଶିଳ୍ପପତି ପ୍ରକାଶ କୁମାର ମାର୍ଥା, ସମାଜସେବୀ ଜଗନ କୁମାର ନାୟକ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅସରଳା ସରପଞ୍ଚ ଶୁଭଲକ୍ଷ୍ମୀ ସୁନ୍ଦରାଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ସମ୍ପାଦକ ଜୟେନ୍ଦ୍ର କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଶ୍ରୀ ପ୍ରଧାନଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଛଉ ନୃତ୍ୟ, ଓଡ଼ିଶୀ, ଚମ୍ପୁ, ରେକର୍ଡ ଡ୍ୟାନ୍ସ, ସୁର ସଙ୍ଗୀତ ଓ ପଶ୍ଚିମ ଓଡ଼ିଶାର ଢୋଲମହୁରୀ, ଆସାମର ବିହୁ ପରିବେଷଣରେ ଦର୍ଶକଙ୍କ ମନ ମୋହିଥିଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।